ଗଞ୍ଜାମ ପାଇଁ ସରକାରଙ୍କ ନୂଆ ରଣନୀତି, ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତାକୁ ଗୁରୁତ୍ୱ। 24 ଘଣ୍ଟା କାମ କରିବ ଏମକେସିଜି ଓପିଡି ଓ ଇମର୍ଜେନ୍ସି। ଜିଲ୍ଲାରେ ବଢୁଛି ସୁସ୍ଥ ହାର। ବର୍ତ୍ତମାନ ସୁଦ୍ଧା 67.31% ଆକ୍ରାନ୍ତ ଆରୋଗ୍ୟ। ସ୍ୱଦେଶୀ ଟିକା କୋଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ କାଲିଠାରୁ ଏମ୍ସରେ ଆରମ୍ଭ ହେବ ପରୀକ୍ଷଣ। ସେପଟେ ବିଶ୍ୱରେ ଦ୍ରୁତଗତିରେ ବଢୁଛି କରୋନା, ମୃତ୍ୟୁ ସଂଖ୍ୟା 6 ଲକ୍ଷ ପାର। ଭାରତରେ ଗଲାଣି 26,000ରୁ ଅଧିକ ଜୀବନ। 4 ଜିଲ୍ଲା ସହ ରାଉରକେଲା ମହାନଗରରେ ଲକଡାଉନ। ଦିନ ଗୋଟାଏ ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା। ଆଜି ରବିବାର ଥିଲେ ବି ତାଲା ବନ୍ଦ। କଟକଣା ମାନି ଆମିଷ କିଣୁଛନ୍ତି ଲୋକେ। ସେପଟେ 7 ଦିନ ପାଇଁ ବାଲୁଗାଁ ମାଛ ଗୋଦାମ ସିଲ୍। କରୋନା ମେଡିସିନ ଗବେଷଣା ଟିମ୍ରେ ରାୟଗଡ଼ାର ଆଦିତ୍ୟ ପାଢ଼ୀ। ଜାପାନର ରିକେନ୍ କମ୍ପାନୀ ପ୍ରସ୍ତୁତ କରୁଥିବା ଔଷଧ ପାଇଁ ନେଉଛନ୍ତି ନେତୃତ୍ୱ। କୋଭିଡ ମୁକାବିଲା ପାଇଁ ସହାୟକ ହେଉଥିବାରୁ ଭାରତରେ ପରୀକ୍ଷଣ ପାଇଁ ମିଳିଛି ଅନୁମତି। ଏବଂ ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 50 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 79 ଲୋକଙ୍କ ଗଲାଣି ଜୀବନ। ଅନେକ ଜିଲ୍ଲା ପ୍ରଭାବିତ। ପାଣି ଘେରରେ 100ରୁ ଅଧିକ ଗାଁ।